ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହର ଗୋଚର ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ଏହା କୁହାଯାଇଛି ଯେ ନ୍ୟାୟର ପ୍ରଭୁ ଭାବରେ ଜଣାଶୁଣା ଶନିଙ୍କ ଗୋଚର ଏକ ବଡ଼ ପ୍ରଭାବ ପକାଇବ। ସେଥିପାଇଁ ଶନିଙ୍କ ଗୋଚର ଅନେକ ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟୁଛି। ଏହା ଅନୁଯାୟୀ 13 ଜୁଲାଇରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ଶନି ମୀନ ରାଶିରେ ବକ୍ର ସ୍ଥିତିରେ ରହିବେ, ଯାହା ପ୍ରାୟ 138 ଦିନ ପର୍ଯ୍ୟନ୍ତ ରହିବ। ଶନିଙ୍କ ପ୍ରତିକୂଳ ଗୋଚର ଆସନ୍ତାକାଲି 28 ନଭେମ୍ବର 2025ରେ ଶେଷ ହେଉଛି। ଏହା କିଛି ରାଶି ପାଇଁ ଶୁଭକାମନା ଆଣିବ ଓ ଅସୁବିଧା ଦୂର କରିବ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଦେଖିବା ଏହା କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି କର୍କଟ ରାଶି। ଗତ କିଛି ବର୍ଷ ମଧ୍ୟରେ ଶନି ଗ୍ରହର ଗମନାଗମନ ଯୋଗୁଁ ଯେଉଁ ରାଶିଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କର୍କଟ ରାଶି ହେଉଛି ପ୍ରଥମ। ଯଦିଓ ଅଷ୍ଟମ ଘର ଶନି ଦୂରେଇ ଯିବେ, କିନ୍ତୁ ଶନିର ଅବନତି ସମାନ ପ୍ରଭାବ ପକାଇବ। ବିଦେଶରେ ରହୁଥିବା ବନ୍ଧୁଙ୍କଠାରୁ ଲାଭ ପାଇବାର ସମ୍ଭାବନା ରହିବ। କେବଳ ସତର୍କ ରୁହନ୍ତୁ ଓ ଆପଣଙ୍କ ନିକଟରେ ବ୍ୟକ୍ତିଙ୍କଠାରୁ ଟଙ୍କା ଧାର ନେବାରୁ ଦୂରେଇ ରୁହନ୍ତୁ। ଏହି ରାଶିରେ ଜନ୍ମିତ ଲୋକମାନେ ନଭେମ୍ବର 23 ପରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ଏହି ସମୟ ଅନୁକୂଳ ରହିବ। ଚାକିରି କରୁଥିବା ଛାତ୍ରଛାତ୍ରୀମାନେ ପଦୋନ୍ନତି ଓ ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବରେ ଅପେକ୍ଷା ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। 2025 ମସିହାରେ ଶନିଙ୍କ ପ୍ରତିଗାମୀ ଗୋଚର ହେତୁ କୁମ୍ଭ ରାଶିର ଲୋକମାନେ କିଛି ସମୟ ପାଇଁ ସଙ୍କଟ ଓ ଆୟ ପ୍ରତିବନ୍ଧକ ଦୂର ହେବ। ତଥାପି ସପ୍ତମ ଓ ଷଷ୍ଠ ଶନିରେ ଶେଷ କିଛି ମାସରେ ପରିସ୍ଥିତି ପରିବର୍ତ୍ତନ ଆସିବ। ଗ୍ଲାସରେ ଜଗତ ସହିତ ଜଡ଼ିତ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ସେମାନେ ବନ୍ଧୁମାନଙ୍କ ସହିତ ପାର୍ଟନର ମଜା ନେବେ। ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପରିସ୍ଥିତି ବହୁତ ଉନ୍ନତି ହେବ। ଏହା ଅନୁମାନ କରାଯାଉଛି ଯେ ଟଙ୍କାର ଅନାବଶ୍ୟକ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। 2025 ମସିହାରେ ଶନିଙ୍କ ପ୍ରତିଗ୍ରହ ତୁଳା ରାଶିର ଲୋକଙ୍କ ପାଇଁ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ଉପରେ ବିଭିନ୍ନ ପ୍ରଭାବ ପକାଇଛି। ତଥାପି ଜ୍ୟୋତିଷମାନେ କହିଛନ୍ତି ଯେ ଏହି ସମୟ ଶେଷ ହେବା ସହିତ ତୁଳା ରାଶିର ଲୋକଙ୍କ ଭାଗ୍ୟ ଭଲ ରହିବ। ଶନିଙ୍କ ଏହି ଗୋଚର ଏକ ବିରାଟ ଉନ୍ନତି ଆଣିବ। ପାରିବାରିକ ସୁଖ ରହିବ। ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବ। ସମ୍ପତ୍ତି କିଣିବା, ପୈତୃକ ସମ୍ପତ୍ତି ସହିତ ସମସ୍ୟା ସମାଧାନ କରିବ। ଋଣ ଶୁଝିବା ଓ ଭଲ ଚାକିରି ସୁଯୋଗ ପାଇବାର ସୁଯୋଗ ମିଳିବ।